ଜୀବନରେ କିଛି କର ନ କର, ଗୋଟେ ଏମିତି ସାଙ୍ଗସାଥି ମାନେ ଅଛନ୍ତି ଯେଉଁମାନଙ୍କ ହାତରେ ବାଳ ବୋଳ ହବନି। ଦେଖ ବାଡ଼ ଧରଲ ସନ୍ତୋଷ, ଧର କ୍ୟାମେରା, ଭିଡ଼ିଓ କର ଆଜି ମାରିକିରି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଜିର କିଛି ସ୍ପେଶାଲ ଜିନିଷ ଅଛି, କାହିଁକିନା ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ଆମର ନନଭେଜ ଖିଆ ହେଉନଥିଲା।
यही नहीं, अभी और सुनो।
ବର୍ତ୍ତମାନ ଆମର ଚାଲିବ ନନଭେଜର ଖାଲି ଲଗାତାର ଦେ ଦନାଦନ ଦେ ଦନାଦନ। ତ ବର୍ତ୍ତମାନ ଆମର ଆଜି ବନଉଛୁ ଆମେ ଚିକେନ ବିରିୟାନୀ। ତ ଭାଇ ସମସ୍ତେ ତିନି ଭାଇ ଯାକ ମିଶିକିରି ଗୋଟେ ବନଉଛୁ ଗୋଟେ ସ୍ପେଶାଲ ଦମ ବିରିୟାନୀ, ଚିକେନ ବିରିୟାନୀ। ତ ବିନା ନ ଡେରି କରି ଚାଲନ୍ତୁ ଆଜିର ବ୍ଲଗଟିକୁ ଏନ୍ଜୟ କରିବା, ଆଉ ଢେର ସାରା ମଜାମସ୍ତି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
तो चलिए शुरू करते हैं।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଚିକେନ ଆସିଯାଇଛି। ବର୍ତ୍ତମାନ ଆକୁ ଆମେ ଆ ଭିତରେ ସବୁ ଇନଗ୍ରିଡ଼ିଏଣ୍ଟ ପକାଇବା, ମସଲା ମସଲି ଯାହା କିଛି ପକାଇବା। ବର୍ତ୍ତମାନ ଆମର ଆଡ଼୍ ହେବ ହଳଦୀ, ଇଏ ଆଡ଼୍ ହେବ ଆମର ମରିଚ ଗୁଣ୍ଡ, ଇଏ ହେଉଛି ଆମର ଚିକେନ ମସଲା, ଇଏ ଆମର ଆଡ଼୍ ହେଇଗଲା ଲୁଣ, ଲାଷ୍ଟରେ ଆମର ପଡ଼ିବ ଦହି। ତ ଆକୁ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ମିକ୍ସ କରି ଅଧଘଣ୍ଟା ପାଇଁ ରଖିଦେବା। ବର୍ତ୍ତମାନ ଆମର ଏଇଠି ବସିଗଲା ହଣ୍ଡା, ଆହିରେ ହେବ ବିରିୟାନୀ। ତ ଆମେ ବର୍ତ୍ତମାନ ଆଡ଼୍ କରିବୁ ଯେଉଁ ପାଣିରେ ପକାଯାଏ ଗରମ ମସଲା, ତେଜପତ୍ର, ଅଳେଇଚ, ଗୁଜୁରାତି, ଲବଙ୍ଗ ସବୁ ପକା ହେବ। ତ ଆସନ୍ତୁ, ଇଏ ହେଉଛି ଗରମ ମସଲା, ଯେଉଁକି ଆମର ବିରିୟାନୀ ଚାଉଳ ଭିତରେ ମାନେ ପାଣି ଭିତରେ ଆଡ଼୍ ହେବ।
ଶୁଖିଲା ମସଲା।
ଆମର ଏଇଟାରେ ଘିଅ ପଡ଼ିବା କଥା, ବଟ୍ ଯେହେତୁ ଆମେ ଘିଅ ଖାଉନୁ, ମାନେ ମୁଁ ଖାଉନି, ସେମାନେ ଖାଉଛନ୍ତି ବଟ୍ ମୁଁ ଖାଉନି, ତ ସେଇଥିପାଇଁ ଆମେ ବଟର ବି ଆଡ଼୍ କରିଥିଲେ ହେଇଥାନ୍ତା। ଯେହେତୁ ବଟର ନାହିଁ, ଆମେ ତେଲ ଟିକିଏ ଜଷ୍ଟ ଆଡ଼୍ କରୁ, କାହିଁକିନା ଚାଉଳଟା ଖୋଲା ଖୋଲା ହେବ, ଛାଡ଼ିବ, ନହେଲେ ଛାଡ଼ିବନି ଚାଉଳଟା, ମାନେ ଚାଉଳଟା ଗୋଟି ଗୋଟି ହେବନି। ତ ଯେହେତୁ ଆମ ପାଖରେ ଘିଅ ୟୁଜ୍ କରୁନୁ, ତ ସେଇଥିପାଇଁ ତେଲ ଆମେ ୟୁଜ୍ କରୁ ଟିକେ, ଦେହ ପାଇଁ କ୍ଷତିକାରକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆକୁ ପାଣିଟା ଗରମ ହେବାକୁ ଦେବା। ପାଣି ଗରମ ହେଇସାରିଲା ପରେ ବିରିୟାନୀ ଚାଉଳ ବତୁରା ହେବ, ତାପରେ ଆହିରେ ପକା ହେବ। ତ ଚାଲନ୍ତୁ ଆକୁ ଗରମ ହେବାକୁ ଦେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆହିରେ ଅଦା, ରସୁଣ ଆଉ ଜିରା ଆଉ ଡାଲଚିନି ଟିକେ ପକା ହେଇଛି ଫ୍ଲେଭର ପାଇଁ। ତ ଚାଲନ୍ତୁ ୟାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆମର ପିଆଜ କଟିଂ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ସାଙ୍ଗମାନେ, ଏଇଠି ଆମେ ଅଣ୍ଡା ବଏଲ୍ ପାଇଁ କଡ଼େଇ ବସେଇ ଦେଇଛୁ। ଏଇଠି ଅଣ୍ଡା ବଏଲ୍ କରି ରଖିଲେ ବିରିୟାନୀରେ ଏଇଟା ହେବ। ତ ଚାଲନ୍ତୁ ବର୍ତ୍ତମାନ ବଏଲ୍ କରିବା ଅଣ୍ଡା। ଏଇଠି ଆମେ ତିନିଟା, ଯେହେତୁ ତିନି ଜଣ ତିନି ଭାଇ, ତ ତିନିଟା ଅଣ୍ଡା ଏଇଠି କରିଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଉଳ ଧୁଆ ହେଇଯାଇଛି। ତ ଏବେ ଆମେ ଦେଖନ୍ତୁ ପାଣି ବି ଗରମ ହେଇସାରିଛି, ଆମେ ପକେଇବା ବର୍ତ୍ତମାନ ଚାଉଳ। ତ ୟାକୁ ଆମେ ଏଇ ପ୍ରୋସେସରେ ପକେଇବା, ନହେଲେ ହାତକୁ ଗରମ ପାଣି ଛିଟିବ। ଜଷ୍ଟ ଲୁଣ ଆଡ଼୍ କରିବା। ତ ୟାକୁ ବର୍ତ୍ତମାନ କଭର କରିଦେବା।
ଆଖି ମୁଜିକି ପିଆଜ କାଟୁଥିଲେ।
ପିଆଜ କାଟିଲା ପରେ ଲୋକମାନେ ଅନ୍ଧ ହେଇଯାଆନ୍ତି, ଜାଣିଲୁ?
ପାଣି ବୁଡ଼େଇ କାଟିଲୁ।
ପାଣିରେ ବୁଡ଼େଇକି ତଥାପି ଫୁଟୁଛି ଆଖି।
ପାଣି ବୁଡ଼େଇଲେ ପିଆଜର ଇଏ ହେବ। ତ ସାଙ୍ଗମାନେ, ଆମର ଅଣ୍ଡା ବଏଲ୍ ହେଇଯାଇଛି, ଦେଖନ୍ତୁ।
ପିଆଜ କଟା ହେଇଗଲା, ଏତିକ ପିଆଜ। ତ ଏଇଟା ଆମର କଡ଼େଇରେ ଏବେ ବର୍ତ୍ତମାନ ଛଣା ହବ ଆଉ ତରକାରୀ ପାଇଁ ଦୁଇଟି ଯାକ ଗୋଟେ ଥରରେ ହବ। ତ ଚାଲନ୍ତୁ ପିଆଜ ବର୍ତ୍ତମାନ ଛାଣିବା।
ତରକାରୀ ପାଇଁ।
ପିଆଜ ଛାଣିବା ପାଇଁ ବର୍ତ୍ତମାନ ତେଲ ଆଡ଼ କରାହେଇଗଲା ଆମର। ଅଳ୍ପ ଅଳ୍ପ କରିକି ଛାଣା ହବ ବର୍ତ୍ତମାନ, କାହିଁକିନା ନହେଲେ ଏ ପିଆଜ ଗୁଡ଼ାକ ଫ୍ରାଏ ହବ, ପୁରା ଡ୍ରାଏ ଫ୍ରାଏ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ପୁରା ଡ୍ରାଏ ଫ୍ରାଏ ହେଇଗଲା। ତ ଆକୁ କାଢ଼ିଦେବା ବାହାରକୁ, ଆଉ ଗୋଟେ ଭାରି ଆମର ଛଣା ହବ। ଦେଖନ୍ତୁ ରାଇସ୍ ହେଇଯାଇଛି। ତ ଏଇଟା ଜଲ୍ଦି ଗାଳିବାକୁ ପଡ଼େ, ନହେଲେ ଭାତ ଗଡ଼ି ହେଇଯିବ।
କଅଁଳ ହେଇଯିବ,
କଅଁଳ ହେଇଗଲା ପରେ ଗଡ଼ି ହେଇଯିବ। ଏ ଭାତ ଇଏ ହେଲା ପରେ ନା ଗଡ଼ି ହେଇଯାଏ। ତ ଚାଲନ୍ତୁ ଗାଳିବା ବର୍ତ୍ତମାନ ଭାତ। ବର୍ତ୍ତମାନ ଆମର ଦେଖ ରାଇସ୍ ପାଣି କଢ଼ା ହେଇଯାଇଛି। ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ପିଲାର ହାତରେ ବାଳ ବୋଳ ହବନି, କିନ୍ତୁ ଆଇକିରି ବକଚୋଦି କରିବାରେ ଫାଷ୍ଟ, ରୋଷେଇର ଆର ଅକ୍ଷର ଜଣା ନାହିଁ ନା। ଧରଲ ସନ୍ତୋଷ, ଧର କ୍ୟାମେରା, ଭିଡ଼ିଓ କର ଆଜି ମାରିକିରି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଚିକେନ ପାଇଁ ଆମେ ଗରମ ମସଲା ଆଡ଼୍ କରିବା। ତାପରେ ଆମେ ଆଡ଼୍ କରିବା ପିଆଜ। ତାପରେ ଆମେ ଆଡ଼୍ କରିବା ଟମାଟୋ। ବର୍ତ୍ତମାନ ଆମର ଆଡ଼୍ ହେବ ମରିଚ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଭଲସେ ମିକ୍ସ କରିଦେବା ବର୍ତ୍ତମାନ। ଏଇଟା ଆମର ଚିକେନ୍ ଗ୍ରେଭି ହେଉଛି, ଯେଉଁଟା ବିରିୟାନୀରେ ପଡ଼ିବ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ମସଲା ହେଇ ହେଇ ଆସିଲାଣି। ତ ଏବେ ଆମର ପକା ହେବ କାହିଁର କେଉଁ ବ୍ରାଣ୍ଡ?
ଗରମ ମସଲା। ହାତୀ।
ହାତୀର ଗରମ ମସଲା।
ଆଉ ଚିକେନ।
ଏଇଟା ହେଉଛି ଆମର ଚିକେନ ମସଲାଟା।
ସବୁ ଯେତିକି ଅଛି ପକେଇଦେ ନାହିଁ।
ଏଇଟା ଚିକେନ ମସଲାଟା।
ଆଉ ସବଜି ମସଲା।
ସବଜି ମସଲା ଏଇଟା ଯୋଉ ଇଏ କରୁଛୁ ତ ସବଜି ମସଲା ପକେଇବା। ଆମର ଏବେ ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ତ ଆମେ ବର୍ତ୍ତମାନ ଆଡ଼୍ କରିବା ଯେଉଁ ଚିକେନ ମ୍ୟାଗ୍ନେଟ୍ ହେଇକି, ମ୍ୟାଗ୍ନେଟ୍ ୟାର ଚୁମ୍ବକ ଥୋଡ଼ି ନ ୟାର, ମ୍ୟାଗ୍ନେଟ୍ ମୁଁ କହୁଛି, ମେଲ୍ଟିଂ ହେଇକି ଥିଲା, ତାକୁ ଆଡ଼୍ କରିବା ବର୍ତ୍ତମାନ। ତ ଆକୁ ଆମେ ଜାଳ କମ୍ କରିକିରି ବର୍ତ୍ତମାନ ଟିକେ ଟାଇମ୍ ଛାଡ଼ିଦେବା। ଇଏଟା ମସଲାଟା ପୁରା ଭିତରେ ପଶିକିରି ପୁରାପୁରି କୋଉଠି ପଇବ, ହାଡ଼ ଭିତରେ ଯେମିତି ପଇବ। ତୁ ଯେମିତି କଥା କହିଲେ ହାଡ଼ ଭିତରେ ପାଉନି, ସେ ଟାଇପ୍ର କିନ୍ତୁ କଡ଼ିଆରୁ କାଢ଼ିକି କଥାରେ ତ କହୁନୁ କି, ବୁଝିଲୁ, ସେ ଟାଇପ୍ର ପଇବା ଦରକାର ହେଲା ମସଲାଟା ବି।
ହଁ।
ଜୀବନରେ କିଛି କର ନ କର, ଗୋଟେ ଏମିତି ସାଙ୍ଗସାଥି ମାନେ ଅଛନ୍ତି ଯେଉଁମାନଙ୍କ ହାତରେ ବାଳ ବୋଳ ହନି। ଦେଖ ବାଡ଼ଉଛି ବର୍ତ୍ତମାନ କହିଲେ ୟାର ହାତରେ ବାଳ ବୋଳ ହନି, ବଡ଼ ଯୋଉ ଜିନିଷ କଲେ ହେଲେ ଆଗ ବାହୁନିଆଟା ଥୟ।
ଷ୍ଟ୍ରକ୍ଚର ଷ୍ଟ୍ରେଚର କହୁଛ ତୋତେ କଣ?
ଷ୍ଟ୍ରେଚର କହିଲି ତତେ ମେଡିକାଲ ଧରି ଯାଉଥିଲି କହୁନୁ ଷ୍ଟ୍ରେଚର।
ଚିକେନ ଧରି ଷ୍ଟ୍ରେଚର ରେ।
ଷ୍ଟ୍ରକ୍ଚର କହିଲି ମୁଁ, ଷ୍ଟ୍ରକ୍ଚର ମାନେ ବଦଳିଲାଣି, କୋଉ ଟାଇପର ବଦଳିଲାଣି, ମାନେ ଚିକେନଟା କୋଉ
ହଁ, ବାଳ ବଦଳାଣି, ସେ ତ ହଳଦୀ ହଳଦିଆ ହେଇଯାଇଛି ଆଉ ବାଳ ବଦଳିଛି।
ଆଉ ଟିକେ ର ଦେଖିବୁ ର, ବିରିୟାନୀଟା ଖାଲି ଏମିତି କରିବି।
ହଁ, ଏମିତି କରିବି ବାଳ କରିବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଚିକେନ ରେଡ଼ି ହେଇଯାଇଛି। ତ ଆକୁ ଆମେ ଆଡ଼୍ କରିବା ବିରିୟାନୀରେ। ଏଇଟା ଟିକେ ଜୁସି ଅଛି, ଚଳିବ, କିଛି ନାହିଁ। ଚିକେନଟା ପୁରା ଜଳା ହେଇନି, ନର୍ମାଲ କରାହେଇଛି। ଆମେ ଆଗ କରିଥିଲୁ ଭିଡ଼ିଓ, ବଟ୍ ଚିକେନ ଜଳା ହେଇଯାଇଥିଲା, ମାନେ ପୁରା କଲର୍ ଚେଞ୍ଜ ହେଇଯାଇଥିଲା। ଏଇଟା କଲର୍ ଚେଞ୍ଜ ହେଇନି ଚିକେନର, ଯେମିତି ସେମିତି ଅଛି। ଟେଷ୍ଟ ବି ମାନେ ବାସ୍ନା ବି ମସ୍ତ ହେଉଛି। ଏମିତି ନୁହଁ ଯେ ଖାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛୁ, ବଟ୍ ବାସ୍ନା ବି ମସ୍ତ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଡ଼୍ କରିବା ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ। ଆମେ ତେଲ ଟିକେ ଆଡ଼୍ କରିବା, କାହିଁକିନା ତେଲ ପକେଇଲେ ତଳେ ଲାଗିବନି, ନହେଲେ ଲାଗିଯିବ। ଆମେ ଚାରିଆଡ଼େ ଲାଗିଯିବା ଦରକାର, କାହିଁକିନା ତଳେ ଭାତଟା ନ ଲାଗିବା ଦରକାର, ନହେଲେ ଲାଗିଯିବ ତଳେ। ତାପରେ ଆମେ ଆଡ଼୍ କରିବା ଟିକେ କଲର୍ କରିବା ରାଇସ୍। ପିଆଜ ଭଜା ହେଇଥିଲା ଭାଇ, ଏଇଟା ଗୋଟେ ଭାରି ମାନେ ଟିକେ ଲାଗିଗଲା ସାଙ୍ଗେ ସାଙ୍ଗେ। ପିଆଜ ଭାଇ ଆପଣମାନେ ଧ୍ୟାନ ରଖିବେ, ଯଦି ସାଙ୍ଗେ ସାଙ୍ଗେ ନ କାଢ଼ିବେ ହେଇଗଲା ପରେ ସେ ଲାଗିଯିବ। ଆଡ଼୍ କରିବା କାଜୁ, କେଜୁ କହୁଛି ମୁଁ, କାଜୁ କରା ହେଇଗଲା। ବର୍ତ୍ତମାନ ଅଣ୍ଡା ଭିତରେ ପକା ହେଇଯିବ। ବର୍ତ୍ତମାନ ଆମେ ଆକୁ ନେଇ ଷ୍ଟିମ୍ ଦେବା ଘୋଡ଼େଇକିରି। ୟା ସାଇଡ଼୍ରେ ଅଟା ଦିଆ ହୁଏ, ବଟ୍ ଅଟା ଏବେ ଇଏ କରିବା ପାଇଁ ଟାଇମ୍ ନାହିଁ, ଯେହେତୁ ଭୋକ ଲାଗିଲାଣି, ତ ଆମେ ଏମିତିରେ ହିଁ ଷ୍ଟିମ୍ ଦେଇଦେବୁ। ଏଇଠି ବର୍ତ୍ତମାନ ବସେଇବା ଆମର ତାୱା। ତାୱାକୁ ସ୍ଲିମ୍ ଜାଳ ଦିଆହେବ। ୟା ଉପରେ ବସା ହେବ ଆମର ଡିସ୍। ବର୍ତ୍ତମାନ ଡିସ୍ ବସେଇକିରି ଗଲା ସନ୍ତୋଷ ଗୋଟେ ଡମ୍ବଲ୍ସଟେ ଧରି ଡମ୍ବଲ୍ସଟେ ରଖିଦେବା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଗ୍ରେଭି, ଚିକେନ୍ ଗ୍ରେଭି। ଯାହା ଭାଇ ଆମର ଅଲଗା ଷ୍ଟାଇଲ୍ର ଗ୍ରେଭି, ଯେଉଁଦ୍ୱାରା କି ଆମେ ଚିକେନ୍ ରଖିଛୁ ଆହିରି ଖାଇବା ପାଇଁ। ତ ଏଇ ଟାଇପ୍ର ଆମେ ବର୍ତ୍ତମାନ ମସଲା ଗୋଟେ କରାହେଇଛି, ସେ ମସଲା ଟିକେ ଆଡ଼୍ କରିବା। ଅଛି ଆମର ଡାଲଚିନି, ଜିରା, ଗୋଲମରିଚ ନା ଖାଲି ଶୁଖିଲା ଲଙ୍କାଟା ଆଡ଼୍ କରିଥିଲେ ଉଡ଼ିଥାନ୍ତା ଖାଲି।
ଜିରା, ଗୋଲମରିଚ। ଭଲ ଲାଗିଥାନ୍ତା ଆଉ।
ଆଉ ତ ବର୍ତ୍ତମାନ ଆମେ ଟିକେ ବର୍ତ୍ତମାନ ଆଡ଼୍ କରିବା, ବାସ୍ ହେଇଗଲା। ଏବେ ତାକୁ ଟିକେ ଭଲସେ ମିକ୍ସ କରିଦେବା ଆଉ ଟିକେ ଜଷ୍ଟ ବନ୍ଦ କରିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବିରିୟାନୀ, ଯେଉଁଟା ଆପଣମାନେ ଦେଖିଥିଲେ ସେମିତି ହିଁ ଦେଖିଥିବେ, ବଟ୍ ଆକୁ ଘାଣ୍ଟିଲା ପରେ ଧରା ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ତଳକୁ ଓହ୍ଲେଇବା, ଘାଣ୍ଟିବା।
ବିରିୟାନୀ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଇଏ ହେଉଛି ସାଲାଡ଼, ଇଏ ହେଉଛି ବିରିୟାନୀ ଅଣ୍ଡା, ଆଉ ଇଏ ହେଉଛି ଆମର ଗ୍ରେଭିଟା। ତ ବର୍ତ୍ତମାନ ପକେଇକିରି ଟେଷ୍ଟ କରିବା କେମିତି କ'ଣ ହେଇଛି, ହେଲା। ତ ବବୁନ, ଏତେ ଥର ଭିଡ଼ିଓ ବନା ହେଇଛି, ଏଇ ବିରିୟାନୀଟା କେମିତି ଲାଗୁଛି ମୋତେ ଟିକେ ଅନେଷ୍ଟ ରିଭ୍ୟୁ ଦରକାର।
ଏଇଟା 4.2।
4ରୁ 2? ହଁ।
4.2ରେ ଶଳା, 5ରୁ 4.2 ଶଳା ଜାଣିପାରୁନୁ।
5ରୁ 4.2 ନା ଖାଲି 5ରୁ 4.2?
5ରୁ। ହଁ।
ଆଚ୍ଛା, ତାମାନେ ଠିକ୍ ଅଛି।
ଭଲ ଅଛି, ଠିକ୍ ଅଛି ଏଇଟା। ହଁ, କୁହ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଗ୍ରେଭି, ଆମର ବର୍ତ୍ତମାନ ଅଲରେଡ଼ି ସରିଲାଣି।
ଯାଉଛି।
ଆଉ ଏଇଟା ହେଉଛି ଆମର ସାଲାଡ଼।
ଡାଲି।
ତ ଖାର ଆଉ ଟିକେ।
ଭୋକରେ ଅଛି ଭାବ।
ଇଏ ହେଉଛନ୍ତି ଆମର ଭୋକୁଆ ପାର୍ଟି। ତ ଆଉ ଟିକେ ନେ, କାଢ଼େ ମନ ଦେଲୁ, ଆଉ ଟିକେ କାଢ଼ି।
ଭାତ ସେଟା ଆମେ ଖାଉନୁ।
ସେଇଟା ମଟନ୍ ଟିକେ ଆଣିଥିଲେ ଆମେ ହେଲେ ଖାଇନଥାନ୍ତୁ।
ଖାଇପାରୁନୁ।
ନା ନା, ଥାଉ ଭାଇ, ୟାଙ୍କର ହେଇଛି ମଟନ। ଆଉ ଆମର ଭାଇ ଆମେ ଗରିବ ଗୁରୁବ ଲୋକ, ଚିକେନ ବିରିୟାନୀରେ ଚଳଉଛୁ କାମ ଆଉ।
ତ ଇଏ କିଛି ଚିକେନର, ଇଏ କିଛି ଚାଉଳ ପ୍ଲସ୍।
ୱାଓ, ଖାଇକି ଟିକେ ଦେହଟା କାଢ଼, କେମିତି ହେଇଛି? ଇଏ ଭାଇ ଆଉ ଗୁଣ୍ଡା କମ୍ ହାଗୁନାହିଁ ୟାର। ୟୋ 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 ବାହୁ ଭଳିଆ ଭାଇ।
ଭୋକ ହେଲାଣି, 12ଟା ହେଲାଣି, ଭୋକ ହେଲାଣି।
ମେନ୍ କଥା ହେଉଛି ସେଇଟା ଭାଇ, ମୋତେ ବି ହେଲେ ଭୋକ ଲାଗିଲାଣି ଭାଇ।
ସେଇଟା।
ଟେଷ୍ଟ ଥାଉ କି ନଥାଉ, ବଡ଼ ଭୋକ ଲାଗିଲାଣି ତ ଜୋରଦାର ସେଇଥିରୁ ମାନେ।
ନାଇଁ, ଆକ୍ଚୁଆଲି ଟେଷ୍ଟ ଭଲ ଅଛି। ଭଲ ଅଛି।
ଟେଷ୍ଟ ଭଲ ନାହିଁ?
ଭଲ ଅଛି।
ଭାଇ, ମୋତେ ବି ଜୋରଦାର ଭୋକ।
କାଜୁଟା ପଇଲେ ଭଲ ଲାଗୁଛି ନା? କାଜୁଟା ପଇଲେ ଭଲ ଲାଗୁଛି ନାଇଁ କି?
Only biryani best, no salad, no, only biryani ଖାଇବ, ବେଷ୍ଟ ହେଇଛି।
ତୁ ବାବୁନ କହୁଥିଲୁ ଆଉ ଗ୍ରେଭି ପକାଲି, ଗ୍ରେଭି ପକେଇଥିଲେ ଭଲ ଲାଗିଥାନ୍ତା ଆଉ।
ନାଇଁ, ଗ୍ରେଭିଟା ପକେଇଥିଲେ କି ହେଇଥାନ୍ତା କହିଲୁ? ଏବେ ଦେଖେ, ଆମର ଏଇଟା ତୁ ମାନେ ଇଏରେ କାଢିଲୁ ପ୍ଲେଟରେ, ଗ୍ରେଭିଟା ପକେଇଥିଲେ ଦୋକାନରେ ଯେମିତି ଗୋଟେ ବିରିୟାନୀଟା, ହଁ, ମୁଜମୁଜିଆ ଟାଇପ୍ର ହେଇଥାନ୍ତା।
ମୁଜମୁଜିଆ ଟାଇପ୍ର ହେଉଛି। ସେଇଟାରେ କ'ଣ ହେଉଛି କହିଲୁ? ସେମାନେ ତେଲ ଅଧିକା ପକାଉଛନ୍ତି। ତୁ ସେ ବିରିୟାନୀ ଖାଇଦେଉ ନା, ତୋର ଦିନ ସାରା ହଜମ ହେଉନଥିବ।
ଏଇଟା ପୁରା ଶୁଖିଲା ହେଇଯାଉଛି ନା ବିରିୟାନୀଟା।
ଶୁଖି ଡ୍ରାଏ ହେଉଛି, କିନ୍ତୁ ଏଇଟା ଦେହ ପାଇଁ ଭଲ, ଦେହ ପାଇଁ ଭଲ ଏଇଟା, ଜାଣିଛୁ ନା ନାଇଁ? ଦୋକାନ ବିରିୟାନୀ ତୁ ଖାଉ ମାନେ ତୋର ହଜମ ହବନି। ମୁଁ ଏବେ ଯେଉଁ ରିସେଣ୍ଟ ଜୟପୁରରେ ଖାଇଥିଲି ବିରିୟାନୀଟା, ସେ ବିରିୟାନୀଟା ସେମ୍ ଏମିତି ଟେଷ୍ଟ ଥିଲା। ଖାଲି ଏ ବିରିୟାନୀ ମାନେ ଜୀବନ ସାରା ଖା, ତୋ ଦେହ ପ୍ରତି କ୍ଷତିକାରକ ନାହିଁ।
ସେ ଚାଉଳ ଚାଇନା ସଲ୍ଟ, ଭିନେଗାର।
ଦୋକାନରେ ଯୋଉରା ପକାଉଛନ୍ତି ଭିନେଗାର, ଚାଇନା ସଲ୍ଟ, କେତେ ଜିନିଷ ପକାଉଛନ୍ତି ସେମାନେ। ଆମର କଲର୍ ନାଁରେ ଖାଲି ଫୁଡ଼ କଲର୍ ଟିକେ ପକାଇଥିଲା ଟିକେ ଜଷ୍ଟ, ଆଉ ଆମର ପକାଇଥିଲା ହଳଦୀ ପାଉଡ଼ର ଟିକେ, ମାନେ ହଳଦୀ ପାଉଡ଼ରରୁ କଲର୍ କରିବା ପାଇଁ ଟିକେ, ବାସ୍ ସେତିକି, ଆଉ କ'ଣ ପକାଇଛି? ବଟ୍ ଦୋକାନିଆ ମାନେ ଭିନେଗାର, ଚାଇନା ସଲ୍ଟ ପକାଉଛନ୍ତି। ତ ଭାଇ ବର୍ତ୍ତମାନ ଦେଖିପାରୁଥିବେ, ଏ ହାଡ଼ ଗୋଡ଼ ସହିତ ଚୁନଚୁନା କରି ଚୋବେଇ ଦେଲାଣି। ମୋର ବି ସରିଲାଣି, ବଟ୍ ଗୋଟେ ପିଲାର ସରୁନି ସିଏ ହାଡ଼। ସତଚ କ'ଣ କସର ମେସିନ୍ ଚାଲୁନି ନା କ'ଣ?
ଖାଇପାରୁନି।
ନାଇଁ, ଖାଇପାରୁନାହାନ୍ତି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ ସହିତ, କିଛି ନୂଆ ରୂପରେ। ତ ଆପଣଙ୍କୁ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ସବସ୍କ୍ରାଇବ୍ କ'ଣ
ନିହାତି କରିବେ।